ଚିନାମାଟି ଖନନକୁ ବିରୋଧ କରି ପୋଲିସକୁ ଆକ୍ରମଣ। ଚିନାମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ଖନନକୁ ବିରୋଧ କରି ପୋଲିସ ଉପରକୁ ଆକ୍ରମଣ ହୋଇଛି। ଅଞ୍ଚଳବାସୀଙ୍କ ଦାବି, ଯେଉଁ କମ୍ପାନୀ ମାଟି ଖନନ କରି ନେଉଛି, ପ୍ରଥମେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କରୁ, କମ୍ପାନୀ ଏଠାରେ ଖୋଲାଯାଉ। ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାର ଗନ୍ଧଣା ପଞ୍ଚାୟତରେ ଚିନାମାଟି ଖନନ ଜାଗାକୁ ଖନନ କମ୍ପାନୀର ସୁରକ୍ଷା କର୍ମୀମାନେ ଯାଇଥିଲେ। ସେଠାରେ ପ୍ରାୟ 100 ଜଣ ଗ୍ରାମବାସୀ ଆସି ସୁରକ୍ଷାକର୍ମୀଙ୍କୁ ଅଟକାଇ ଧମକଚମକ ଦେଉଥିଲେ। ନନ୍ଦପୁର ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ମାରଣାସ୍ତ୍ର ଦେଖାଇ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରାଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ। ନିକଟରେ ଥିବା ସହଯୋଗୀ ପୋଲିସ କର୍ମୀମାନେ ଉଦ୍ଧାର କରିଥିଲେ। ଏବେ ପୋଲିସ ନମ୍ରତା ସହ ଲୋକଙ୍କୁ ବୁଝାସୁଝା କରି ସୁରକ୍ଷାକର୍ମୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ପୋଲିସ ଉପରକୁ ଆକ୍ରମଣ ଘଟଣାର ଭିଡିଓ ଆସିବା ପରେ ସବୁ ମହଲରେ ନିନ୍ଦା କରାଯାଇଛି ଏବଂ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରୁଥିବା ସୂଚନା ମିଳିଛି। ଅନ୍ୟପଟେ ଅଞ୍ଚଳର ବିକାଶ ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଛନ୍ତି।